ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ମହୋଦୟକୁ ଏବଂ ଆମର ଯେଉଁ ଅଛନ୍ତି chief administrator Jagannath temple Krishna Kumar, double ଧନ୍ୟବାଦ ଦେଉଛି। ଜଗନ୍ନାଥ ମନ୍ଦିର ସଫା କଲେ, ଚାରିପଟ ଯାକ ସୁନ୍ଦର ହେଇଛି। ୟା ଭିତରେ ଆମର 10ଟା କବାଟ, ସେ କବାଟକୁ ରୂପା ଛାଉଣି କରିଛନ୍ତି 9ଟା, ଗୋଟେ ବାକି ଅଛି। 5 କୁଇଣ୍ଟାଲ ରୂପାରେ 7ଟା ଦ୍ୱାର ରୂପା ଛାଉଣି କରାଯାଇଛି। ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗ ମଣ୍ଡପ, ଲକ୍ଷ୍ମୀ ଦ୍ୱାର, ବିମଳା ଦ୍ୱାର, ଆଦି ନୃସିଂହ ଦ୍ୱାର, କେବଳ କଳା ହାଟ ଦ୍ୱାର ତିଆରି ହେଇନି, ସରିଗଲାଣି। ଖାଲି ସେତିକି ନୁହଁ, ବମ୍ବେରେ ଜଣେ ଶିଳ୍ପପତି ଏସବୁର ବ୍ୟବସ୍ଥା କରିଛନ୍ତି। ଏବଂ ଆପଣ ମାନେ ଶୁଣିଲେ ଖୁସି ହେବେ, ଏଇ ଯେଉଁ ଡିଜାଇନ୍ ହେଇଛି, ଓଲଟା ପଦ୍ମ, ଫୁଟା ପଦ୍ମ, ଅବର୍ଣ୍ଣ୍ୟ ପଦ୍ମ, ସ୍ୱର୍ଣ୍ଣ ସହ ଦଳ ପଦ୍ମ, ଏଇସବୁ ଡିଜାଇନ୍ 10 ଜଣ ଡିଜାଇନର ଆକୁ ତିଆରି କରିଛନ୍ତି। ଖାଲି ସେତିକି ନୁହଁ, ଜଣେ ଭଦ୍ର ଆସି କହିଛନ୍ତି, ମୁଁ ଜିତ୍ ହେଲା ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରକୁ ଫୁଲରେ ସଜେଇବି, ରଥ ବେଳେ ସଜେଇବି, ଅନ୍ୟ ଯାନିଯାତ୍ରାରେ ସଜେଇବି। କହିଲା, ମୁଁ ଭୋଳ ହେଇଯାଇଛି, ମୋ ପୁଅ ମୃତ୍ୟୁ ପୂର୍ବରୁ ବଞ୍ଚିଛି, ଭକ୍ତିରେ ମୁଁ କରୁଛି, କରିବି। ଖାଲି ସେତିକି ନୁହଁ, ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏ ଯାନିଯାତ୍ରା ପାଇଁ ଏ କଟକଣା କୋହଳ କର, ଯାନିଯାତ୍ରା କୋହଳ କର, ମେଲୋଡ଼ି, ସଙ୍ଗୀତ, ଭଜନ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦିଅ। ଏ ଖାଇବା ପାଇଁ 500ରୁ 1000 ଆଲାଉ କରିଦିଅ, ଦୋକାନ ବଜାର ଖୋଲିଦିଅ। ଏ ଗରିବ ଜନସାଧାରଣ ତଣ୍ଟିକି ଚିପନି, ଖୁବ୍ ଭଲ ହେବ।